ଆଜି ବରଗଡ଼ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟିବା ସହ ବିଭିନ୍ନ ଯୋଜନାର କରିବେ ଶୁଭାରମ୍ଭ। ସେପଟେ ମମିତା ବୈଶ୍ୟଙ୍କର ଗସ୍ତକୁ ବିରୋଧ କରିବେ କଂଗ୍ରେସ ଏବଂ ବିଜେପି। ଜଗତସିଂହପୁର ମଙ୍ଗଳପୁର ସୌମ୍ୟ ଭାଇ ମୃତ୍ୟୁ ମାମଲାରୁ ଉଠିଲା ପରଦା। ବାଉଁଶ ବାଜି ଚେତାଶୂନ୍ୟ ହୋଇଥିଲା ସୌମ୍ୟ। ପୋଖରୀରେ ଫୋପାଡ଼ି ଦେଇଥିଲେ ଗାଁର ଜଣେ ମହିଳା ଓ ନାବାଳକ ପୁଅ। ଗିରଫ କରି ତଦନ୍ତ କରୁଛି ପୋଲିସ। ଛତିଶଗଡ଼ର ବିଜାପୁର କୁରନାରୁ ଦୁଇ ସରକାରୀ କର୍ମଚାରୀ ନିଖୋଜ। କନିଷ୍ଠ ଯନ୍ତ୍ରୀ ଅଜୟ ରୋଶନ ଲାକ୍ରା ଏବଂ ପିଅନ ସରାଜା ଲକ୍ଷ୍ମଣଙ୍କୁ ନକ୍ସଲ ଅପହରଣ କରିଥିବା ସନ୍ଦେହ। ଖୋଜିବାକୁ ବାହାରିଲେ ଗାଁ ଲୋକ ଓ ପୋଲିସ। ଦିଲ୍ଲୀରେ ବିଗିଡ଼ିଲାଣି କି ପ୍ରଦୂଷଣର ସ୍ଥିତି? ସତର୍କ କରାଇଲା କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ପ୍ରଦୂଷଣ ନେବାକୁ ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ। ଗତ 9 ଦିନ ଧରି ସିଭିୟର କାଟାଗୋରୀରେ ରହିଛି ଦିଲ୍ଲୀରେ ବାୟୁ ପ୍ରଦୂଷଣ। ବର୍ଷ ବର୍ଷ ଧରି ନିଖୋଜ ରହିଲା ପରେ ଘରକୁ ଫେରିଲେ ଗଞ୍ଜାମ ଜିଲ୍ଲାର 4 ଜଣ। ଗୁଜରାଟ, ମହାରାଷ୍ଟ୍ରକୁ କାମ ସନ୍ଧାନରେ ଯାଇ ମାନସିକ ଭାରସାମ୍ୟ ହରାଇଥିଲେ। ଏଣେତେଣେ ବୁଲୁଥିବା ଅବସ୍ଥାରେ ଉଦ୍ଧାର କରିଥିଲେ ସ୍ୱେଚ୍ଛାସେବୀ। ଗାଁକୁ ଫେରିବା ପରେ ଖୁସିର ଲହରୀ। ନାହିଁ ନାହିଁରେ ଚାଲିଛି କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ। ୟୁନିଭର୍ସିଟିରେ ସ୍ଥାୟୀ ପ୍ରଫେସରଙ୍କର ପଦବୀ ସଂଖ୍ୟା 144 ବେଳେ ଅଛନ୍ତି ମାତ୍ର 17। ବିଭିନ୍ନ ସମସ୍ୟା କାରଣରୁ ଏଠାକୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। ନିଶା ଛାଡ଼, ଜୀବନ ବଞ୍ଚାଅ। ମଦ ଛାଡ଼ି ଏବେ ଅନ୍ୟକୁ ବି ଭଲ ରାସ୍ତାରେ ଆଣିବା ପାଇଁ ଲାଗିଛନ୍ତି ଭୁବନେଶ୍ୱର ପ୍ରଭୁଦତ୍ତ ପଟେଲ। ନିଶା ନିବାରଣ କେନ୍ଦ୍ର ଖୋଲି ଯୁବପିଢ଼ିଙ୍କୁ କରାଉଛନ୍ତି ସଚେତନ, ବୁଝାଉଛନ୍ତି ଜୀବନର ମୂଲ୍ୟ। ଆଜି ପ୍ରଦାନ କରାଯିବ ଜାତୀୟ କ୍ରୀଡ଼ା ପୁରସ୍କାର। ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପାଇବେ ଓଡ଼ିଆ ପୁଅ ପ୍ରମୋଦ ଭଗତ ଏବଂ 12 ଜଣ ଶ୍ରେଷ୍ଠ ଖେଳାଳି। ଅର୍ଜୁନ ସମ୍ମାନରେ ସମ୍ମାନିତ ହେବେ ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା। ରାଷ୍ଟ୍ରପତି ଭବନରେ ହେବ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ। ବିବାହ ବନ୍ଧନରେ ଆଜି ବାନ୍ଧି ହେବେ ଭିକି କୌଶଲ ଏବଂ କ୍ୟାଟ୍ରିନା କୈଫ। ରାଜସ୍ଥାନ ସବାଇ ମାଧୋପୁର ହୋଟେଲରେ ଡିସେମ୍ବରରେ ହେବ ମ୍ୟାରେଜ୍। ପ୍ରସ୍ତୁତ ହେଲାଣି ଗେଷ୍ଟ ଲିଷ୍ଟ।